ଯିବୁ। ଆଉ ସେଠାରେ ମଧ୍ୟ ଆଜି ଜାଗର ଉପଲକ୍ଷେ ବିଭିନ୍ନ ପ୍ରକାର ପୂଜାପୂଜି ହେବ। ବର୍ତ୍ତମାନ ତ ଭିଡ଼ିଓ ଟିକେ କରିଦେଉଛି ସାଙ୍ଗମାନେ, ଆଉ ଭିଡ଼ିଓ କରିବାକୁ ସେମିତି ସମୟ ଟିକେ ହେଉନି। ରାତିରେ ବି ମଧ୍ୟ ଟିକେ ଭିଡ଼ିଓ କରିହେବ ନାହିଁ। ଯେତିକି ଭିଡ଼ିଓ କରିବି ଆପଣମାନଙ୍କୁ ମୁଁ ଦେଖାଇବି।
ସାଙ୍ଗମାନେ, ଆମେ ବର୍ତ୍ତମାନ କଟକ ଜିଲ୍ଲାର ଶେଷ ସୀମାରେ ଅଛୁ। ଆପଣମାନେ କମଳାଢି ଗାଁ ନାଁ ଶୁଣିଥିବେ। କମଳାଢି ଗାଁ ଆଗରେ ବାଲିବୁଡ଼ ଗାଁ ପଡ଼ିବ। ବାଲିବୁଡ଼ ଗାଁ ପାଖ ଦେଇ ମହାନଦୀ ଅତିବାହିତ ହୋଇଛି, ଯାହାକି ଆମର ଓଡ଼ିଶାର ବଡ଼ ନଦୀ। ମହାନଦୀ କୂଳରେ ଆମର ବର୍ତ୍ତମାନ ଏଠାରେ ପୂଜା ଚାଲିବ। ବର୍ତ୍ତମାନ ପୂଜା କରିବା ପାଇଁ ପୂଜା ସାମଗ୍ରୀ ଆମର ବର୍ତ୍ତମାନ ସବୁ ସଜାସଜି ହେଉଛି। ଭିଡ଼ିଓ ତ ସାଙ୍ଗମାନେ ସେମିତି ଭଲରେ କରିନାହିଁ, କାରଣ ଆମର ପୂଜାଟା ସାଙ୍ଗମାନେ ଆଗ ମୁଖ୍ୟ। ପୂଜା ହେଉଛି ବୋଲି ଯାହା ଅଳ୍ପ ଅଳ୍ପ ଭିଡ଼ିଓ କରି ଆପଣମାନଙ୍କୁ ଦେଖାଉଛୁ। ଭିଡ଼ିଓ ମାଧ୍ୟମରେ ମୁଁ ବର୍ତ୍ତମାନ ଏଠାରେ ଆପଣମାନଙ୍କୁ କହିଦେବି ଆଗକୁ ଆମର କିପରି କ'ଣ ପୂଜା ହେଉଛି। ଆଉ ଆପଣମାନେ ଭିଡ଼ିଓରେ ଯାହା ଦେଖିବା କଥା ବର୍ତ୍ତମାନ ଦେଖିବେ। ଆଗକୁ ଭିଡ଼ିଓ ଯେଉଁଟା ନ ଦେଖାଇ ପାରିବି, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଏଠାରୁ କହିଦେଉଛି। ପ୍ରତିବର୍ଷ ଜାଗର ଦିନ ଆମର ଏହି ମହାନଦୀ କୂଳକୁ ଆସି ମହାନଦୀରୁ ପ୍ରଥମେ କଳସ ମାଧ୍ୟମରେ ପାଣି ଆଣି ସେଇ ମହାନଦୀ କୂଳରେ ପୂଜା କରିଥାଉ। ପୂଜା କରିସାରି ସାଙ୍ଗମାନେ, ସେଇ ମହାନଦୀ କୂଳରୁ 10 କିଲୋମିଟର ଦୂର କଳସ ମୁଣ୍ଡାଇ ଚାଲି ଚାଲି ଯାଇଥାଉ। 10 କିଲୋମିଟର ଦୂର ସିଆରଭଣ୍ଡି, ମାନେ ସତ୍ୟଜୟପୁର। ସତ୍ୟଜୟପୁର ସାଙ୍ଗମାନେ କହିଲେ ଆପଣମାନେ ଜାଣିବାକୁ ପାଇବେ। ସେଠାକୁ ଯାଇଥାଉ। ସେଠାରେ ବାବା ଶିବଙ୍କର ଏକ ମନ୍ଦିର ଅଛି। ସେଠାରେ ବାବା ଶିବଙ୍କର ମନ୍ଦିର ନାଁ ହେଉଛି ବାବା ଭଦ୍ରେଶ୍ୱର। ସେଠାରେ ମଧ୍ୟ ମା କଳାବାଟ ଅଛନ୍ତି। ଆମେ ଦିନ 12ଟା ସୁଦ୍ଧା ସେଠାରେ ପହଞ୍ଚି ଯାଉ। କଳସ ମୁଣ୍ଡାଇ ପହଞ୍ଚିଲା ପରେ ତାପରେ ଆମର ହୋମ ଯଜ୍ଞ ପାଇଁ ସବୁ ବ୍ୟବସ୍ଥା ହେବ। ଆମର ହୋମ ଯଜ୍ଞ ବ୍ୟବସ୍ଥା କରି ହୋମ ଯଜ୍ଞ ସବୁ ସରୁ ସରୁ ରାତି 12ଟା ସମୟ ହୋଇଯିବ। ତାପରେ ମା କଳାବାଟଙ୍କର ଜନ୍ତାଳ ପୂଜା ଆରମ୍ଭ ହେବ। ଜନ୍ତାଳ ପୂଜା ସରିଲା ପରେ ଯେତିକି ସମୟରେ ମହାଦୀପ ଉଠିବା କଥା, ମହାଦୀପ ତାପରେ ଉଠିବ। ପ୍ରତିବର୍ଷ ଏପରି ଯାତ୍ରା ହୋଇଥାଏ ବହୁତ ଧୁମଧାମରେ। ସାଙ୍ଗମାନେ, ଏହି ବର୍ଷ ମୁଁ ଅଳ୍ପ ଭିଡ଼ିଓ ରେକର୍ଡ଼ିଂ କରିଛି, କିନ୍ତୁ ପୂର୍ବ ବର୍ଷର ଭିଡ଼ିଓ ଅଛି, କିନ୍ତୁ ଏଡ଼ିଟିଂ କରିନି। କିନ୍ତୁ ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। ସେଇ ଭିଡ଼ିଓଟି ଆପଣମାନେ ଦେଖିଲେ ଜାଣିବାକୁ ପାଇବେ କଳସ ମୁଣ୍ଡାଇ ଆମର ମା ଭଉଣୀମାନେ କିପରି ଚାଲି ଚାଲି ଯାଉଛନ୍ତି, ମାଆଙ୍କର ଢୋଲ ମହୁରି ବାଜୁଛି, ମାଆଙ୍କର କିପରି ପୂଜା ହେଉଛି ଏବଂ ମାଆଙ୍କର କିପରି ଗୀତ ଗାଇ ଆମେ ସମସ୍ତେ ମନ ଖୁସି କରି ଯାଉଛୁ। ସେଇଟା ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇବି। ପୂଜା ବର୍ତ୍ତମାନ ଆମର ଆରମ୍ଭ ହୋଇଗଲା। ସାଙ୍ଗମାନେ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଗୋଟେ ପିଲାଟା କ'ଣ ପୂଜା କରୁଛି? ପୂଜାରେ ତ ଅନେକ ମନ୍ତ୍ର ପାଠ ରହିଛି, କିଛି ଭୁଲ ଭାଲ ହେଲେ କିଛି ଅସୁବିଧା ହୋଇଯିବ କି? ବଡ଼ ଲୋକ କ'ଣ କେହି ପୂଜା କରିବାକୁ ନାହାନ୍ତି କି? ଏପରି ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ସେଇ ପ୍ରଶ୍ନର ଉତ୍ତର ବର୍ତ୍ତମାନ ମୁଁ ଆଗୁଆ ଆପଣମାନଙ୍କୁ କହି ରଖୁଛି। ବର୍ତ୍ତମାନ ଯିଏ ପୂଜା କରୁଛି ସିଏ ମୋ ସାନ ଭାଇ ହେବ, ଦଦାଙ୍କର ପୁଅ ସିଏ। ତାଙ୍କର ଘର ହେଉଛି ଅନୁଗୁଳ ଜିଲ୍ଲାର ଛୋଟକେଇ ଗାଁରେ। ଛୋଟକେଇ ଗାଁରେ ମା କଳାବାଟଙ୍କର ମନ୍ଦିର ଆପଣମାନେ ସମସ୍ତେ ଶୁଣିଥିବେ। ସେଇ ମନ୍ଦିର ପାଖରେ ଆମ ଘର। ସାଙ୍ଗମାନେ, ବର୍ତ୍ତମାନ ଯିଏ ପୂଜା କରୁଛି ଆଉ ଆମର ସାଙ୍ଗମାନେ ଗୋଟିଏ ପରିବାର। ଆମର ବି ସାଙ୍ଗମାନେ ଇଷ୍ଟ ଠାକୁରାଣୀ ମା କଳାବାଟ। ଆମେ ପୂର୍ବରୁ ମଧ୍ୟ ସେଇ ଅନୁଗୁଳ ଜିଲ୍ଲାର ଛୋଟକେଇ ଗାଁରେ ରହୁଥିଲୁ, କିନ୍ତୁ ବର୍ତ୍ତମାନ କଟକ ଜିଲ୍ଲାରେ ଆସି ମିଶି ଯାଇଛୁ। ମିଶିଲେ ମଧ୍ୟ ସାଙ୍ଗମାନେ, ଆମର ଏହି କଟକ ଜିଲ୍ଲାରେ ମଧ୍ୟ ସାଙ୍ଗମାନେ ମା କଳାବାଟ ମଧ୍ୟ ଆମ ଘରେ ସେମିତି ପୂଜା ପାଉଛନ୍ତି। ଆଉ ସାଙ୍ଗମାନେ, ଆମେ ଛୋଟ ପିଲା ହେଲେ ମଧ୍ୟ ମାଆଙ୍କର ପୂଜା ଆମେ ଶିଖିଛୁ। ମାଆଙ୍କର ଦେହୁରୀ ପିଲା ଆମେ। ଆଉ ଆମେ ପୂଜା କଲେ ମଧ୍ୟ ଠାକୁରାଣୀ ପାଇବ, କିଛି ଅସୁବିଧା ନାହିଁ। ଛୋଟ ବଡ଼ ସାଙ୍ଗମାନେ ସେମିତି କିଛି ଫରକ ନାହିଁ। ଆଉ ବବାଙ୍କର ଦେହ ଟିକେ ଖରାପ, ସେଥିପାଇଁ ବବା ଆସିପାରୁନାହାନ୍ତି। ଚାଲନ୍ତୁ ବର୍ତ୍ତମାନ ଦେଖିବା କଳସ ଯାତ୍ରାର ପୂଜା କିପରି କ'ଣ ହେଉଛି। ଯେତିକି ଯାହା ରେକର୍ଡ଼ିଂ କରିଛି ସାଙ୍ଗମାନେ, ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖାଇବି।
ସାଙ୍ଗମାନେ, ମୁଁ ଏହି ପର୍ଯ୍ୟନ୍ତ ହିଁ ଭିଡ଼ିଓଟି ରେକର୍ଡ଼ିଂ କରିଛି, ଆଗକୁ ଆଉ ରେକର୍ଡ଼ିଂ କରିନାହିଁ। ପୂର୍ବ ବର୍ଷର ସାଙ୍ଗମାନେ ଯେଉଁ ଜାଗର ଯାତ୍ରା ହେଉଥିଲା, ସେ ଭିଡ଼ିଓ ମୋ ପାଖରେ ଅଛି। ମୁଁ ତାକୁ ଏଡ଼ିଟିଂ କରି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖାଇବି। ସାଙ୍ଗମାନେ, ବର୍ତ୍ତମାନ ଯେଉଁ ଭିଡ଼ିଓ କ୍ୱାଲିଟି ଦେଖୁଛନ୍ତି, ଏଇ ଭିଡ଼ିଓ କ୍ୱାଲିଟି ଅନୁସାରେ ସେଇ ଭିଡ଼ିଓ କ୍ୱାଲିଟି ଲୋ ଆସିବ। ସେତେବେଳେ ଗୋଟେ ପୁରୁଣା ମୋବାଇଲ ମୋର ଥିଲା, ସେଇ ମୋବାଇଲରେ ରେକର୍ଡ଼ିଂ କରିଥିଲି। ପିକ୍ଚର କ୍ୱାଲିଟି ଟିକେ ଲୋ ଆସିବ, ଆପଣମାନେ ଠିକ୍ ଭାବରେ ଦେଖିବାକୁ ପାଇବେ, କିଛି ଅସୁବିଧା ନାହିଁ। ଆଜି ସାଙ୍ଗମାନେ ରହୁଛି, ଆଗାମୀ ଭ୍ଲଗ୍ରେ ଦେଖା ହେବା ଗୋଟେ ନୂଆ ଭ୍ଲଗ୍ ସହିତ। ରହୁଛି, ବାଏ।